ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ଆମେ ପ୍ରିଭିୟସ୍ ଭିଡ଼ିଓ ବା ଲାଷ୍ଟ ଭିଡ଼ିଓ ଗୁଡ଼ାକରେ ଆମେ ମଲ୍ଟିପ୍ଲାଏ ଶିଖୁଥିଲେ, ପଲିନୋମିଆଲର ମଲ୍ଟିପ୍ଲାଏ ଗୁଣନ କ୍ରିୟା କିପରି ହେଉଛି ଆମେ ଶିଖୁଥିଲେ। ଏଥିରେ ଆମେ ଦେଖିବା ଗୁଣନ କ୍ରିୟା ଆମେ ସ୍ତମ୍ଭ ପ୍ରଣାଳୀରେ କେମିତି ସହଜରେ କରିପାରିବା। ତ ସ୍ତମ୍ଭ ପ୍ରଣାଳୀରେ ଦେଖିବା, ସେଗୁଡ଼ା ଧାଡ଼ି ପ୍ରଣାଳୀରେ କରୁଥିଲେ, ଏବେ ଆମେ ସ୍ତମ୍ଭ ପ୍ରଣାଳୀ କରିବା। ତ ରୁଲ୍ ହେଉଛି, ରୁଲ୍ ନମ୍ବର 1 ହେଉଛି, ତ ଆମେ ଏଠି କ'ଣ କରିବା? 2aକୁ ପ୍ରଥମେ ଏଇ ଯେଉଁ ତୁମର ବୀଜଗଣିତ ରାଶି ବା ପରିପ୍ରକାଶଟା ଦେଖାହେଉଛି ଆ ସହିତ କରିବ, ତାପରେ ପୁଣି 3b ସହିତ କରିବା। ତ ଆମେ ଦେଖିଦେବା, ଦେଖିଲେ ତୁମର ଡାଉଟ୍ କ୍ଲିୟର ହେଇଯିବ। ତ ଏଠି କ'ଣ ହେବ? 2 7 14, ତ ପକାଇଦେବା 14 a square plus 2 ତିରିକି 6, 6 ab। ତ ଏମିତି ଆମେ କରିବା, ଏମିତି ଏମିତି। ତାପରେ ଆମେ କ'ଣ କରିବା? ଏଠି ଦେଖିବା, ତାପରେ ଆ ସହିତ ପୁଣି ଆମେ ଯିବାକୁ ପଡ଼ିବ ଏମିତି ଏମିତି। ତ ଦେଖିବା 7 ତିରିକି 21 ଏ ବି। ତ ଏ ବି କେଉଁଠି ଅଛି? ସେଇଠି ଲେଖିବା, ଏଇଠି ଅଛି 7 ତିରିକି 21, 21 ଏ ବି। ତାପରେ ପ୍ଲସ୍ ଚିହ୍ନ ଦେବା, 3 3 ତିରିକି 9 ବି ସ୍କୋୟାର ତ ନାହିଁ, ତ ଏଇଠି ଲେଖିବାକୁ ପଡ଼ିବ। ତ ଏଇଟା ଟିକେ ଧ୍ୟାନ ଦେଇକି ଲେଖିବ। ତଳ ରାଶି ଗୁଡ଼ାକ ଦେଖିବ, ଭେରିଏବଲ୍ ଗୁଡ଼ାକ ଦେଖିବ, ସମାନ ଯେଉଁଠି ଅଛି ସେଇ ଜାଗାରେ ତୁମେ ଲେଖିବାକୁ ପଡ଼ିବ। ତାପରେ ଯେଉଁ ସଦୃଶ ରାଶି ଆମେ କହୁ, ସଦୃଶ ରାଶି ତଳେ ସଦୃଶ ରାଶି ଗୁଡ଼ିକୁ ରଖିବ, ତାପରେ ତୁମେ ତାକୁ ପ୍ଲସ୍ କରିବ। ତ ଆନ୍ସର୍ ଆସିଗଲା 14 ଏ ସ୍କୋୟାର ପ୍ଲସ୍ 6 1 7, 27 a b plus 9 b square। ଦେଖ, ଏଠି ତଳ ରାଶି ଗୁଡ଼ା ଅସମାନ ଅଛି, ଆଉ କିଛି କରିହେବ ନାହିଁ। ତ ମୁଁ ଭାବୁଛି ପିଲାମାନେ, ଏଥିରେ ତୁମେ ସହଜରେ ବହୁତ ଶୀଘ୍ର ତୁମେ ଗୁଣନ କ୍ରିୟାଟା କରିପାରିବ। ତ ପିଲାମାନେ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ମୁଁ ଆଉ ଭଲ ଭଲ ଭିଡ଼ିଓ ତୁମମାନଙ୍କ ପାଇଁ କରିକି ଅପଲୋଡ଼ କରିବି। ଆଉ କିଛି ଡାଉଟ୍ ଥିଲେ ବି କମେଣ୍ଟ କରି ଜଣାଅ। ତାପରେ ନେକ୍ସଟ ଯିବା ପିଲାମାନେ, 7x minus 3y, 4x minus 5y। ଆଉ ସେମ୍ ପ୍ରୋସିଜର୍, ଆକୁ ପ୍ରଥମେ ଏଇ ଆ ସହିତ କରିବା ମଲ୍ଟିପ୍ଲାଏ, ପୁଣି ଆକୁ ଆ ସହିତ ମଲ୍ଟିପ୍ଲାଏ। ଷ୍ଟାର୍ଟିଂ ସବୁବେଳେ ଏଇଠୁ ଆରମ୍ଭ କରିବା। ତ 7 ତିରିକି ତୁମର ଏଠି 7 ଚଉକ 28, 28 ଏକ୍ସ ସ୍କୋୟାର, ମାଇନସ୍ ଚିହ୍ନ ଦେବା ଯେହେତୁ ମାଇନସ୍ ଅଛି। ତାପରେ 4 ତିରିକି 12 ଏକ୍ସ ୱାଇ ହେଇଗଲା, ଆର କାମ ହେଇଗଲା। ଏବେ ବର୍ତ୍ତମାନ ଆ ସହିତ କରିବା। କ'ଣ କରିବା? 5 ସତା 35, ଯେହେତୁ plus minus minus, 35 x y, x y ଯେହେତୁ ଅଛି, ତାପରେ ମାଇନସ୍ ମାଇନସ୍ ପ୍ଲସ୍, ତାପରେ 5 ତିରିକି 15 ୱାଇ ସ୍କୋୟାର। ତ ଏଇଠି ଆମର ଆସିଲା। ତ ଏଇଠି ଆମେ କ'ଣ କରିବା? ଆମେ ସେମିତି ଓହ୍ଲେଇ ଦେବା। ଏଇଠି କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍, ତ କେତେ ହେବ? 5 2 7, 3 1 4, ତ 47 ଏକ୍ସ ୱାଇ। ବଡ଼ ସଂଖ୍ୟାରେ ଯେହେତୁ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଇଦେବ। ଏଇଠି କିଛି ନାହିଁ, ପ୍ଲସ୍ 15 ୱାଇ ସ୍କୋୟାର ଓହ୍ଲେଇ ଦେଲା। ଏହିପରି ଭାବେ ତୁମେ ମଲ୍ଟିପ୍ଲାଏ ଗୁଡ଼ାକ ସହଜରେ କରିପାରିବ। ତାପରେ ଏଇଠି ଯିବା ପିଲାମାନେ, ଏଇଠି ଯିବା, ସେମ୍ ପ୍ରୋସିଜର୍, ପ୍ରଥମେ ଆକୁ କରିବା, ତାପରେ ଆ ସହିତ କରିବା। ତ କ'ଣ କରିବା? 3 3 କେ 3, x to the power 4, plus ଚିହ୍ନ ଦେବା। କ'ଣ ହେବ? ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର। ପୁଣି ଏଥିରେ 2 ତିରିକି 6, ପ୍ଲସ୍ ଚିହ୍ନ ଦେବା, 2 ତିରିକି 6 ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତାପରେ ଆ ସହିତ ପ୍ଲସ୍ 2 ୱାଇ 4, କାହିଁକି ନା ଏଠି ୱାଇ ସ୍କୋୟାର ୱାଇ ସ୍କୋୟାର ଅଛି। ତେବେ ବର୍ତ୍ତମାନ ଆମର ଆନ୍ସର୍ ଆସିଯିବ 3 x to the power 4 plus 6 1 7, 7 x square y square plus 2 y 4। ଇଏ ହେଇଗଲା ତୁମର ଆନ୍ସର୍। ଏଇଠିକି ଟିକେ ଦେଖିବା, ଏଠି ଦଶମିକ ଅଛି, ଏଠି ଟିକେ ଧ୍ୟାନ ସେ ଦେଖିବା, ନହେଲେ ଭୁଲ ହେଇପାରେ ଏଠି। ତ ଏଠି କ'ଣ କରିବା? ସେମ୍ ପ୍ରୋସିଜର୍, ଆକୁ ପ୍ରଥମେ 0.5 ଏକ୍ସକୁ ଆ ସହିତ, ଦେନ୍ ପ୍ଲସ୍ ୱାଇକୁ ଆ ସହିତ। ତ ଆମେ ଯିବା, 5 ପଞ୍ଚା 25, 25 ଏକ୍ସ ସ୍କୋୟାର। ତାପରେ ଏଠି ଦେଖିବା କେତେଟା ଦଶମିକ ଅଛି, 1 2, ତ 1 2। ସେମ୍ ଯିବା, 5 କେ 5 ଏକ୍ସ ୱାଇ, ତ 5 x y, plus minus minus, ତ କ'ଣ ଦଶମିକ ଗୋଟେ ଛାଡ଼ିକି ଅଛି, 1, 0.5 x y। ତାପରେ ଏଠି ଯିବା, ଆକୁ ଆ ସହିତ ମଲ୍ଟିପ୍ଲାଏ କରିବା, ଦଶମିକ ଛାଡ଼ିକି ଗୋଟେ ଅଛି, ଏକ୍ସ ୱାଇ ଯେହେତୁ ଏଠି ଅଛି, ତ ଏଠି ପ୍ଲସ୍ ଚିହ୍ନ ରହିବ, 0.5 x y plus minus minus y square। ତ ଏଇଠି ଓହ୍ଲେଇ ଦେବା 0.25 x square plus minus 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 କରିବାକୁ ପଡ଼ିବ। ତ ଏଠି ପ୍ଲସ୍ ମାଇନସ୍ ମାଇନସ୍ କଟିଗଲା, କ୍ୟାନସେଲ୍ ହେଇଗଲା, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତାପରେ ବଞ୍ଚିଲା ତୁମର ମାଇନସ୍, ଏଠି plus 0 minus y square। 0 ଲେଖିଲେ ଚଳିବ, ନହେଲେ ନାହିଁ। ତାମାନେ ଆନ୍ସର୍ ଆସିଲା ତୁମର 0.25 square minus y square। ତ ଲାଷ୍ଟ ଏବେ ଯିବା, ଆଉ ଏଇଟା ଆଉ ଟିକେ ଦେଖିବା। ଦେଖିଲେ ଡିଫିକଲ୍ଟ ଜଣାପଡ଼ୁଛି, କିନ୍ତୁ କୌଣସି ପ୍ରକାର ଡିଫିକଲ୍ଟ ନାହିଁ, ଆମେ ଇଜିଲି ୟାକୁ ସଲ୍ଭ କରିପାରିବା। ସେମ୍ ପ୍ରୋସିଜର୍, ପ୍ରଥମେ ଆ ସହିତ, ଆ ସହିତ, ଦେନ୍ ଆ ସହିତ ଯିବାକୁ ପଡ଼ିବ। ତ ପ୍ରଥମେ କ'ଣ ହେବ ଦେଖିବା। 4 ତିରିକି 12, 5 12 ଏକ୍ସ ସ୍କୋୟାର। ତାପରେ ପ୍ଲସ୍ କ'ଣ ହେବ? ଏଠି 3 ତିରିକି, ଯେହେତୁ ଲବ ଏହାକୁ ଲବ ସହିତ ଗୁଣନ କରୁଛେ, ହର ସହିତ 1 ଅଛି ଏଥିର, 9 x y by 5। ତାପରେ ଏଠିକି ଯିବା, ପ୍ଲସ୍ ମାଇନସ୍ ମାଇନସ୍ କେତେ ହେବ? 4 ଚଉ 16, 16 ବାଇ 5 x y plus minus minus 4 ତିରିକି 12, 12, ଇଏ 5 ପଞ୍ଚା 25, 25 ୱାଇ ସ୍କୋୟାର। ଏଇଭଳି ଭାବେ ଆମେ ଆକୁ କରିଦେଲେ। ଏବେ ବର୍ତ୍ତମାନ କିଛି ନାହିଁ, 12 ଏକ୍ସ ସ୍କୋୟାର ଓହ୍ଲିଲା, ପ୍ଲସ୍ ମାଇନସ୍ ମାଇନସ୍, ଏଠି ଏକ୍ସ ୱାଇ ଆସିଯିବ। ତ ଏଠି 5 ରହିବ। ତ 16ରୁ 9 ଗଲେ ତୁମର କେତେ ହେବ? 7। ତ 7 ମାଇନସ୍ ଚିହ୍ନ ରହିବ, ତାପରେ ମାଇନସ୍ 12 ବାଇ 20, ଏଠି କିଛି ନାହିଁ, ୱାଇ ସ୍କୋୟାର। ତ ପିଲାମାନେ, ତୁମର କଲମ ମେଥଡ଼ ବା ସ୍ତମ୍ଭ ପ୍ରଣାଳୀରେ ଏଇଭଳି ଭାବେ ଆମେ ମଲ୍ଟିପ୍ଲାଏ କରିପାରିବା। ଆଉ ଧାଡ଼ି ପ୍ରଣାଳୀ ବି ୟାକୁ ତୁମେ ପ୍ରୁଫ୍ କରି ଦେଖାଇ ପାରିବ। ଆନ୍ସର୍ ତୁମେ ଦେଖିପାରିବ, ଧାଡ଼ି ପ୍ରଣାଳୀ କରିବା ଦ୍ୱାରା ଏତିକି ହିଁ ଆନ୍ସର୍ ଆସିବ। ଆଉ ସ୍ତମ୍ଭ ପ୍ରଣାଳୀରେ ଆଉ ଟିକେ ସହଜରେ ଇଜିଲି ତୁମେ କମ୍ ସମୟ ଭିତରେ କରିଦେବ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଆଉ thank you.